ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରୁ ବାଦ୍ ପଡ଼ିନାହାନ୍ତି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏହା ନିଶ୍ଚିତ କରିଛନ୍ତି। ଏହା ପୂର୍ବରୁ ଅନେକ ରିପୋର୍ଟରେ ଦର୍ଶାଯାଇଛି ଯେ ଆଜବେଷ୍ଟନରେ ଖେଳାଯିବାକୁ ଥିବା ପଞ୍ଚମ ଟେଷ୍ଟରୁ ରୋହିତଙ୍କୁ ବାଦ୍ ଦିଆଯାଇଛି। ଏଥିସହିତ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ତାଙ୍କ ସ୍ଥାନରେ ଅଧିନାୟକ କରାଯାଇଛି। କିନ୍ତୁ ଦ୍ରାବିଡ଼ ଏହି ସମସ୍ତ ରିପୋର୍ଟକୁ ଖାରଜ କରିଦେଇଛନ୍ତି। ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ରୋହିତ ଶର୍ମାଙ୍କୁ ଆମର ଡାକ୍ତରୀ ଦଳ ତଦାରଖ କରୁଛନ୍ତି। ସେ ଟେଷ୍ଟ ମ୍ୟାଚ୍ରୁ ବାଦ୍ ନାହାନ୍ତି। ତାଙ୍କର RT-PCR ଆଜି ଏବଂ ଆସନ୍ତାକାଲି କରାଯିବ। ଖେଳିବାକୁ ଆମ ପାଖରେ 36 ଘଣ୍ଟା ଅଛି, ତଥାପି ସମୟ ଅଛି। ରୋହିତ ଶର୍ମା ନିକଟରେ କରୋନା ଆକ୍ରାନ୍ତ ହୋଇଥିଲେ। ଏବେ ସେ ଆଇସୋଲେସନରେ ଅଛନ୍ତି। ଭାରତୀୟ ଦଳ ଆଜବେଷ୍ଟନରେ ଅଭ୍ୟାସ ଆରମ୍ଭ କରିଥିଲା, କିନ୍ତୁ ଅଧିନାୟକ ରୋହିତ ଏଥିରେ ଅଂଶଗ୍ରହଣ କରିନଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଜୁଲାଇ 1ରୁ 5 ପର୍ଯ୍ୟନ୍ତ ଆଜବେଷ୍ଟନରେ ଖେଳାଯିବ। ଏହି ମ୍ୟାଚ୍ ଗତ ବର୍ଷ ଅନୁଷ୍ଠିତ ଟେଷ୍ଟ ସିରିଜର ଏକ ଅଂଶ। 2021 ଅଗଷ୍ଟରୁ ସେପ୍ଟେମ୍ବର ଟିମ୍ ଇଣ୍ଡିଆ ଇଂଲଣ୍ଡରେ 5 ଟେଷ୍ଟ ସିରିଜ ଖେଳୁଥିଲା। ତାପରେ କରୋନା କାରଣରୁ ପଞ୍ଚମ ମ୍ୟାଚ୍ ଅନୁଷ୍ଠିତ ହୋଇପାରିନଥିଲା। ଚାରୋଟି ଟେଷ୍ଟ ପାଇଁ ଭାରତ 2-1ରେ ଆଗୁଆ ରହିଛି।